ଏଲଭିଶ ଯାଦବଙ୍କ ପାଇଁ ଅଡୁଆ ବଢ଼ିଛି। ଏକ ଆପ୍ ଆଧାରିତ ସ୍କାମରେ ୫୦୦ କୋଟି ଟଙ୍କା ଠକେଇ ଅଭିଯୋଗରେ ସମନ ପଠାଇଛି ଦିଲ୍ଲୀ ପୋଲିସ। ଏଲଭିଶ ଯାଦବଙ୍କ ସମେତ ହାସ୍ୟ ଅଭିନେତ୍ରୀ ଭାରତୀ ସିଂ ଏବଂ ଅନ୍ୟ ୫ ଜଣଙ୍କୁ ମଧ୍ୟ ସମନ କରାଯାଇଛି। ଏହି ଆପ୍ ହେଉଛି ହାଇବକ୍ସ। ଏହି ଆପ୍ ଜରିଆରେ ୟୁଜର୍ସଙ୍କ ଠାରୁ ଟଙ୍କା ଠକି ନେଇଥିବା ନେଇ ୫୦୦ରୁ ଅଧିକ ଅଭିଯୋଗ ଦାଖଲ କରାଯାଇଛି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ୟୁଟ୍ୟୁବର ସେମାନଙ୍କ ପେଜ୍ରେ ଏହି ମୋବାଇଲ ଆପ୍ଲିକେସନକୁ ଡାଉନଲୋଡ୍ କରିବା ସହିତ ଆପ୍ ମାଧ୍ୟମରେ ନିବେଶ କରିବାକୁ ପ୍ରବର୍ତ୍ତାଉଥିବା ଅଭିଯୋଗ ହୋଇଥିଲା। ଏହାର ଅର୍ଥ ହେଉଛି ଏମାନେ ଏହି ଆପ୍ ପାଇଁ ଏକ ପ୍ରକାର ବିଜ୍ଞାପନ କରୁଥିଲେ। ଏହି ଅଭିଯୋଗ କ୍ରମେ ଦିଲ୍ଲୀ ପୋଲିସ ଏଲଭିଶ ଯାଦବ ଏବଂ ଭାରତୀ ସିଂଙ୍କ ସମେତ ୫ ଜଣଙ୍କୁ ସମନ ପଠାଇଛି। ସେପଟେ ପୋଲିସ ଏହି ମାମଲାର ମାଷ୍ଟରମାଇଣ୍ଡ ଶିବରାମଙ୍କୁ ଗିରଫ କରିଛି। ତାଙ୍କର ବିଭିନ୍ନ ଆକାଉଣ୍ଟରୁ ୧୮ କୋଟି ଟଙ୍କା ମଧ୍ୟ ଜବତ କରିଛି। ଅଧିକ ତଦନ୍ତ ପାଇଁ ପୋଲିସ ଏଲଭିଶ ଯାଦବ, ଭାରତୀ ସିଂଙ୍କ ସମେତ ଅନ୍ୟ ୫ ଜଣଙ୍କୁ ସମନ ପଠାଇଥିବା ଜଣାପଡ଼ିଛି। ଆଉ ସେମାନେ ଖୁବ୍ ଶୀଘ୍ର ଥାନାରେ ହାଜର ହେବାକୁ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।